ଗାଁକୁ ଆମ୍ବୁଲାନ୍ସ ପଶୁଛି, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଏକମାତ୍ର ଭେଣ୍ଡିଆ ପୁଅକୁ ହରାଇ ଭୋ ଭୋ ମା କାନ୍ଦୁଛି। ଛାତି ବାଡ଼େଇ ବାପା କାନ୍ଦୁଛି। ପରିବାର ପୋଷିବା ପାଇଁ ଦାଦନ ଯାଇଥିଲା ପୁଅ, ହେଲେ ଆଜି ଘରକୁ ତ ଫେରିଛି, ପୁଅ ନୁହେଁ ଶବ ହୋଇ। ଦାଣ୍ଡ ଦୁଆରେ ପୁଅ ଷ୍ଟ୍ରେଚର ଉପରେ ଶୋଇଛି, ଆଉ ମା ଦେଖିଦେବା ପରେ ଧୈର୍ଯ୍ୟହରା ହେଉଛି। ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଦୁନିଆ ଦେଖାଇଥିଲା, ଆଜି ଯେତେବେଳେ ସେ ଦୁନିଆରୁ ଚାଲିଯାଉଛି, ସେ ଦୁଃଖକୁ କୋଉ ମା ବା ସହିପାରିବ? ଦେଖୁନାହାନ୍ତି, ସମ୍ପର୍କୀୟମାନେ ଧରିଛନ୍ତି, ହେଲେ ସେ କେମିତି ପଡ଼ିଯାଉଛି। ଯୋଉ ପୁଅ ଦିନେ ବାପାକୁ କାନ୍ଧରେ ନେଇଥାନ୍ତା, ସେଇ ପୁଅକୁ ଆଜି କାନ୍ଧରେ ନେବାକୁ ପ୍ରସ୍ତୁତ ହେଉଛି ବାପା। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଫାଟିଯିବ ନିଶ୍ଚୟ।
ଆମେ ଆଉଥିଲୁ ବିଜୟୱାଡ଼ା, ଏଟାକୁ ଆଣି ଛାଡ଼ୁଥିଲି ଘରକୁ। ଘରକେ ଆଣି ଛାଡ଼ୁଥିଲି ବୋଇଲେ ତାର ଟିକେ ତବିୟତ ଖରାପ ହେଲା ବୋଇଲା ଦୁଇଥର ଦେଖେଇଥିଲି ଟ୍ରିଟମେଣ୍ଟ ଆମର ଛୋଟ ହସ୍ପିଟାଲରେ, ଟିକେ ପେନ୍ ହେଉଥିଲା ଯେ ବୋଇଲେ ସେନା ଭଲ ହେଇଗଲା, ଦିନେ ଭଲ ହେଇଗଲା, ଆରାମସେ ଖାନା ପିନା କଲା। ତାପରେ ବେଶୀ ଫେନ୍ 2 ଦିନ ବାଦରେ ଫେନ୍ ଟିକେ ଚିଆଁଲା ପେଟ୍, ନିଶ୍ୱାସ ନେଲେ ଶ୍ୱାସ ବନ୍ଦ ହେଇଯାଏ ଟିକେ ଟିକେ। ବୋଇଲେ ମୋତେ ଭଲ ନାଇଁ ଲାଗ୍ବା ଟିକେ, ତୁଇ ମୋତେ ଘରକେ ନେଇ ଛାଡ଼ ବୋଇଲା। ଠିକ୍ ଅଛି ବାବୁ ଯିମା ବୋଇଲେ ମୁଁ ତାକୁ ଆଣିକି ଆସୁଥିଲି, ପ୍ଲାଟଫର୍ମ ସାମ୍ନାରେ ବସିଥିଲୁ। ହଁ, କିଛି ଟାଇମ୍ ସମୟରେ ଠିକ୍ ରହିଲା, ଖାଇବାକୁ ମୋତେ ମାଗିଲା, ମୁଁ ଦେଲି ଖାଇବା ପାଣି ଯେନ୍ଟା ଚାହିଁଲା। ତାପରେ କିଛି ଟାଇମ୍ ହେଇଗଲା, 12:30 ବଜେ ଯେତେବେଳେ ଟାଇମ୍ ହେଇଗଲା, ଏଟାକୁ ଟିକେ ବେଶୀ ସିରିୟସ୍ ହେଲା। ମୁଁ ପାଣି ଟିକେ ଛୁପି ଦେଇ ଗଲା, ପାଣି ଟିକେ ଛୁପି ଦେଲା, ଆଉ ଯେଉଁ ଥଣ୍ଡା ଫଣ୍ଡା ପିଇଥିଲା, ଥଣ୍ଡା ଫଣ୍ଡା ସବୁ ନିଶ୍ୱାସ ନେଇକି ପୁରା ସିରିୟସ୍ ଦୁର୍ବଳ ହେଇଗଲା। ତାପରେ ମୁଁ ଏଇଟା ହସ୍ପିଟାଲ ନେଇଛି, କିନ୍ଦ୍ରି କିନ୍ଦ୍ରି ସବୁ ବୁଝୁନାହିଁ, ତେଲୁଗୁ ହେ, ମୁଁ ହିନ୍ଦୀ ହେ ନାଇଁ ବୁଝିଲି। ହସ୍ପିଟାଲକେ ନେଲି, ହସ୍ପିଟାଲ ଟ୍ରିଟମେଣ୍ଟ କରିକି ତାରପରେ।
ପରିବାର ପୋଷିବାକୁ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲା ଭେଣ୍ଡିଆ ପୁଅ। କାମଧନ୍ଦା କରି ଦୁଇ ପଇସା ରୋଜଗାର କରିବ, ଭଲରେ ପରିବାର ଚଳାଇବା ନେଇ ସୁନେଲି ସ୍ୱପ୍ନ ଦେଖିଲା। ହେଲେ ସବୁ ସ୍ୱପ୍ନ ଏବେ ଚୁରମାର ହୋଇଗଲା। ଦାଦନ ଯିବାର 10 ଦିନ ନ ହେଉଣୁ ଶବ ହୋଇ ଘରକୁ ଫେରିଲା। ଏମିତି ଏକ ଦୁଃଖ ଘଟଣା ଘଟିଛି ସୋନପୁର ଜିଲ୍ଲା ବିନିକା ସହର ଉଲ୍ଲେ ଗାଁରେ। ଆଉ ମୃତ ଯୁବକ ଜଣକ ହେଉଛନ୍ତି ମନୋଜ ବେହେରା।
10 ଦିନ ହେଇଥିଲା ସାର୍ ଯାଇଥିଲା, ତାମାନେ ଯେନ୍ଟାକି ତାମାନେ ଭାବି ନଥିଲୁ ଆମେ ଭାଇ ତାମାନେ ଖଟବା ଲାଗି ଯାଇଛି, ଆର୍ ସେନେ ଆସିକି ସବାଇ ଫେରବାଟା ଆମକୁ ବି ତାମାନେ ଦେଖିକିରି ଆମର କାହାର ମୂଳ କାମ ନାଇଁ ଦେବା ସାର୍। ଆରୁ ଯେନ୍ତା ହେଇଛି ତାମାନେ ଆମେ ଭାବୁଛୁ ଦାଦନ ଖଟି ହେଇଛି ସେନ, ବାକି ତାର ଟ୍ରିଟମେଣ୍ଟ ବହୁତ ଅବହେଲା ହେବାର୍ ଲାଗି ତାମାନେ ଜୀବନ ଯାଇଛି। ମୁଇଁ ତାର ଡିସଚାର୍ଜ ହେଇକିରି ଧରିଯିବି କହୁଛି ସାର୍।
ମାତ୍ର 22 ବର୍ଷ ବୟସରୁ ଦାଦନ ଖଟିବାକୁ ଯାଇଥିଲେ ଆନ୍ଧ୍ର। ହେଲେ ହଠାତ୍ ମନୋଜଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା। ଏମିତିକି ଦେହ ଖରାପ ହେବାରୁ ଘରକୁ ଫେରିବାକୁ ଇଚ୍ଛା କଲେ ମନୋଜ। ଖାଲି ଇଚ୍ଛା କରିଥିଲେ ତାହା ନୁହେଁ, ବରଂ ଟ୍ରେନ୍ରେ ଘରକୁ ଫେରିବାକୁ ପ୍ଲାଟଫର୍ମ ଯାଏଁ ବି ଆସିଲେ। ହେଲେ ବିଧାତାର ବିଧି କିଛି ଅଲଗା ଥିଲା। ପ୍ଲାଟଫର୍ମରେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ ମନୋଜ। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା। କିନ୍ତୁ ସେଠାରେ ଆଖି ବୁଜିଦେଲେ ମନୋଜ। ଆଉ ଏଇ ଆମ୍ବୁଲାନ୍ସ ଯେତେବେଳେ ଘରେ ପହଞ୍ଚିଥିଲା, ତା ପରର ଦୃଶ୍ୟକୁ ଆମେ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ତେବେ ଭେଣ୍ଡିଆ ପୁଅ ରୋଜଗାର କରିବାକୁ ଯାଇ ଶବ ହୋଇ ଫେରିବା ପରେ ଏବେ ଚିନ୍ତାରେ ପୁରା ପରିବାର। ଘରର ଏକମାତ୍ର ପୁଅ ମନୋଜ ହୋଇଥିବାରୁ ତାଙ୍କ ପରିବାରକୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଦାଦନ ଖଟିବାକୁ ଯାଇଥିଲେ, ଯେଉଁଟାକି ଏଇନେ ଗୋଟେ ଶୋକାକୁଳ ପରିବେଶ ହେଇଛି ଆମ ଗ୍ରାମରେ। ପେଟ ପାଇଁ ଦାଦନ ଖଟି ଯାଇଥିଲେ, ଯେଉଁଟାକି ତା ମା ବାପା ବର୍ତ୍ତମାନ ବୁଢ଼ା, ଏକ ସେ ଏକମାତ୍ର ପିଲା ଯିଏକି ସେ ରୋଜଗାର କରିକି ତା ପେଟ ପରିବାର ପୋଷଣ କରୁଥିଲା। ଆଜି ଆମେ ସମସ୍ତେ ଭାଙ୍ଗି ଯାଇଛୁ, ଯେଉଁଟାକି ତାକୁ କିଛି ଯଦି ଗଭର୍ଣ୍ଣମେଣ୍ଟ ସହାୟତା କରିବ, ଭଲ ହେବ।
ଦେଖନ୍ତୁ, ଗୋଟିଏ ପଟେ ଓଡ଼ିଶାରେ କୌଣସି ଶିଳ୍ପ ସଂସ୍ଥା ନାହିଁ, ଯେଉଁଥିପାଇଁ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ହେଲେ ସେମାନେ ଦୁଇ ପଇସା ରୋଜଗାର ପାଇଁ ଯେଉଁ ଆଶା କରି ଯାଉଛନ୍ତି, ସେଠାରେ ତାଙ୍କର ମୃତ୍ୟୁ ଘଟିଯାଉଛି ଏବଂ ପରିବାରକୁ ଯେତେବେଳେ ଶବ ଆସୁଛି, ପରିବାରରେ ଲୋକେ ଭାଙ୍ଗି ପଡ଼ିଛନ୍ତି। ଏହି ପରିବାରରେ ମଧ୍ୟ ତାଙ୍କର ବୃଦ୍ଧ ମା ବାପା ଅଛନ୍ତି। ଶବ ଯେତେବେଳେ ତାଙ୍କ ପୁଅର ଘରକୁ ଫେରିଲା, ସେମାନେ ଭାଙ୍ଗି ପଡ଼ିଛନ୍ତି। ତ ସରକାରକୁ ଯେହେତୁ ସାହାଯ୍ୟ ସହଯୋଗ ଅଛି, ଏହି ପରିବାରକୁ ଯୋଗାଇ ଦେଲେ ପରିବାର ଉପକୃତ ହେବେ ବୋଲି ଆଶା ରଖିଛନ୍ତି। ବିନିକା ଉଲ୍ଲେରୁ ଦିଲୀପ କୁମାର ସାହୁ, ଓଟିଭି।